ଦେଖାଯାଉ ଆଜି କେମିତି ଭିଡ଼ିଓ ହେଉଛି। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ସବୁବେଳେ ଆଉ ସବସ୍କ୍ରାଇବ୍ କରୁଥାନ୍ତୁ ସବୁବେଳେ, ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, କମେଣ୍ଟ କରିଥାନ୍ତୁ। ମୋର YouTube page, Facebook page update ହେଇଯାଇଛି। ଏବେ ମୋର ନୂଆ ଫେସବୁକ୍ ପେଜ୍ ଆସିଯାଇଛି, ତାର ନାଁ ସେମ୍ ଅଛି ୟୁଟ୍ୟୁବ୍ର ପେଜ୍ ଯେମିତି BKJK blogs, ବୁଲି ଯାଅ ଖାଇ ଯାଅ ବ୍ଲଗ୍ସର ନାଁ ଯେମିତି BKJK blogs, ସେମିତି ୟୁଟ୍ୟୁବ୍ରେ ମୋର, ଫେସବୁକ୍ରେ ମୋର ଆସିଯାଇଛି ଫେସବୁକ୍ ପେଜ୍ ମଧ୍ୟ BKJK blogs. ଆପଣମାନେ ଫେସବୁକ୍ ଯାଆନ୍ତୁ, ଫଲୋ କରନ୍ତୁ ଆଉ ଦେଖନ୍ତୁ ମୋର ନୂଆ ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ମଜାଦାର ହେବାର ଅଛି। ଦେଖନ୍ତୁ ଆଉ କ'ଣ ହେଉଛି। ମୁଁ ମାର୍କେଟ ଯିବି, କିଛି ଜିନିଷ ଆଣିବି, ଆପଣଙ୍କୁ ଦେଖେଇବି କ'ଣ ଆଣିଛି, କ'ଣ ନାହିଁ, କ'ଣ କିଣିଲି। ଆଉ ଆଜିର ବ୍ଲଗ୍ ପୁରା ପୁରା ଅଲଗା ଟାଇପ୍ର, ପୁରା ପୁରା ଅଲଗା। Thank you. ଦେଖନ୍ତୁ ଆଗକୁ କ'ଣ ହେଉଛି।
ମୁଁ ବାହାରିଲି ମାର୍କେଟ, ଜଷ୍ଟ ଗେଟ୍ ଖୋଲିଲି, ତାଲା ପଡ଼ିଛି ସେଠି ଆମର, ଲକ୍ ହେଇକି ଥାଏ, ତାଲାଟା ଖୋଲିଲି, ବାହାରିଲି ମାର୍କେଟ। ବାହାରେ ଦେଖିଲା ବେଳକୁ ବହୁତ ଖରା ହେଇଛି। ଗେଟ୍ଟା ଲକ୍ କରିବି ମୁଁ ଯିବି। ବହୁତ ଖରା ବାହାରେ, ଗେଟ୍ଟା ଲକ୍ କରୁଛି, ଲକ୍ କରିଦେଇକି ଯିବି। ଆଉ ଏତେ ଖରା ଆଜି। ଗେଟ୍ ଲକ୍ ହେଇଗଲା, ଜୋତାଟା ପିନ୍ଧିବି, ଜୋତା ପିନ୍ଧିକି ବାହାରିବି।
ବହୁତ ଖରା ଆଜି। ଗାଡ଼ିଟା କାଢ଼ିବି, ଯିବା। କି ଗରମ ବାହାରେ, ପୁରା ଅଲଗା ଟାଇପ୍ର ଗରମ। ପିଆଜ କଟା ଚାଲିଛି, ପୁରା ଗୋଲ ଗୋଲ କରି କଟା, ରାଉଣ୍ଡ ସେପ୍। ଖାଇବାକୁ ପାଇଁ ଟିକେ ଭଲ ଲାଗିବ, ଦେଖିବା ପାଇଁ ଭଲ ଲାଗିବ, ସେଇଥିପାଇଁ ରାଉଣ୍ଡ ସେପ୍ କରି କଟା।
ବୋଉଲୋ, କି ସ୍ପିଡ଼ କଟା କଟେଇଲି ବେ ମୁଁ! କ'ଣ କାଟୁଛି? ଓ ମା, ଓ ମା, ଏତେ ସ୍ପିଡ଼ କାଟି ପଡ଼ୁଛି, ହାତ ନା କ'ଣ ମୋର?
କାକୁଡ଼ି ଟିକେ ସଫା କରିଦେବା, କାକୁଡ଼ିଟା ଟିକେ ସଫା କରିଦେବା।
କାକୁଡ଼ିଟା କଟା ହେଉଛି, ତା ସାଉଣ୍ଡଟା ଖାଲି ଦେଖନ୍ତୁ। କାକୁଡ଼ି ପିସ୍ଟା ଦେଖନ୍ତୁ, ପୁରା ରାଉଣ୍ଡ ରାଉଣ୍ଡ କରିକି ହେଇଛି, ଭଲ ଲାଗୁଛି ଦେଖିବା ପାଇଁ ବି, ଖାଇବା ପାଇଁ ଭଲ। କାକୁଡ଼ି ପିସ୍ଟା ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ହେଇଛି, ଭଲ ହେଇଛି ଦେଖିବା ପାଇଁ। କାକୁଡ଼ିଟା କଟା ସରିଗଲେ ମୋର ବିଲାତିଟା କାଟିବା। ବିଲାତିଟା ଦେଖନ୍ତୁ, ବିଲାତି, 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 ଆପଣ କ'ଣ କହନ୍ତି, ବିଲାତି ନା ଲାତି? କାହାର ଲାତି? ମୋ ଅଜାର ଲାତି ନା ଦାଦୁର ଲାତି? ବିଲାତିକୁ ରାଉଣ୍ଡ ରାଉଣ୍ଡ କାଟିଦେବା। ବିଲାତିଟା କେମିତି କାଟୁଛି ତ ବହୁତ, ବାପରେ ବାପ, ହାତ ଚାଲୁଛି ନା କ'ଣ? ଫଟ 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 ଚାଲୁଛି। ରାଉଣ୍ଡ ରାଉଣ୍ଡ ହେଇକି କାଟିଗଲା ବିଲାତି। ପିଆଜ, କାକୁଡ଼ି କାଟିବା ଫିନିଶ୍।
ପାଣି ଟିକେ ଆଣିଲେ, ପାଣି ଆଣିଲେ ନେବା, କୋଲ୍ଡ ଡ୍ରିଙ୍କସ୍। ପୁରା ଗାଜି ଯାଇଛି ପୁରା।
ମୋ ଢାଳିବାର ଷ୍ଟାଇଲ୍ ଖାଲି ଦେଖିବେ। ହେଇଗଲା, ଢାଳିଲି, ଦେଖନ୍ତୁ ପୁରା ଫେଣ କେମିତି ବାହାରିବ। ଉପରକୁ ଉଠେଇ ଢାଳିବି ପୁରା ଯେମିତି, ଆହୁରି ମୋତେ ମଜା ଲାଗୁଛି ଫେଣ କାଢ଼ିବା ପାଇଁ, କିନ୍ତୁ ଫୁଲ୍ ହେଇକି ଫେଣଟା ବାହାରିବ। ଏଇଟା ଆକ୍ଚୁଆଲି ଜଲଜିରା ଦେଇକି ପିଇବା ପାଇଁ ଏଟ୍ ଏ ଟାଇମ୍ ମଜା ଲାଗେ। କୋଲ୍ଡ ଡ୍ରିଙ୍କସଟା ବାହାରୁଥିବ ପୁରା ଫଟଫଟ ହେଇକି, ଜଲଜିରା ଦେଇକି ମାରୁଥିବେ, ତା ମଜା ପୁରା ଅଲଗା ଥାଏ।
କୋଲ୍ଡ ଡ୍ରିଙ୍କସଟା ମୋତେ ଡ୍ୟୁଟା ଟିକେ ମଜା ଲାଗେ, ମିଠାଳିଆ ମିଠାଳିଆ ଲାଗେ ଆଉ ଫ୍ଲେଭରଟା ମସ୍ତ ଲାଗେ। ସେଥିପାଇଁ ପିଇବା ଫାଷ୍ଟ। ଆହ, କ'ଣ ଲାଗୁଛି! ଥଣ୍ଡାଟା ପୁରା ବଢ଼ିଆ ଲାଗୁଛି। ଥଣ୍ଡାରୁ ଆସିଲି ନା, ସେଥିପାଇଁ ଥଣ୍ଡାଟା ପୁରା ଭଲ ଲାଗୁଛି ମୋତେ। ଓକେ, କ'ଣ କ'ଣ ଆଣିଛି ମୁଁ ଦେଖିବି। ପାଣି କ'ଣ ଏଇଟା ଆମର ରେଡ଼ି ହେଇଯାଇଛି। କାକୁଡ଼ିକୁ ମୁଁ ରାଉଣ୍ଡ ରାଉଣ୍ଡ କରି କାଟିଛି, ପିଆଜକୁ ରାଉଣ୍ଡ ରାଉଣ୍ଡ କରି କାଟିଛି, ବିଲାତି ସବୁ ରାଉଣ୍ଡ ରାଉଣ୍ଡ କରି କାଟିଛି। ତାପରେ ଟିକେ ଜଲଜିରା ପକେଇଦେବା, ଫ୍ଲେଭରଟା ଅଲଗା ବନେଇବା। ଟ୍ରାଏ କରନ୍ତୁ କେବେ, ବଢ଼ିଆ ଲାଗିବ। ଜଲଜିରା ପକେଇଦେଲି, ଜଲଜିରା ପକେଇଦେଲି, ରେଡ଼ି ଗଲା ଏଇଟା।
ଆଳୁ ଚୋଖା। ଏଇଟା କ'ଣ ନା ଆଳୁ ଚୋଖା। दो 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 वाइट वाइट क्या है? अंडा। ଆଉ କୁହନ୍ତି, ଆମେ ଆକୁ କ'ଣ କହୁ? ଆପଣ କୁହନ୍ତୁ। ଆମେ ସିଝା ଅଣ୍ଡା କହୁ, ସିମ୍ପଲ୍। ଆପଣମାନେ କ'ଣ କୁହନ୍ତି? ବଏଲ୍ଡ ଏଗ୍ କିଏ କହୁଥିବେ, ଆଉ କିଏ କ'ଣ କହୁଥିବେ। ଖାଇଲେ କ'ଣ ହେବ? ଅଣ୍ଡା ଆଉ ରାଇସ୍। ବହୁତ ସାରା ରାଇସ୍ ଦେଇଛି। ମୁଁ ତାକୁ କହିଥିଲି ଅଳ୍ପ ଟିକେ ରାଇସ୍ ଦେବା ପାଇଁ, ତ ବହୁତ ସାରା ଦେଇଛି। ଏତିକି ଖାଇ ହେବନି, ବେକାରଟାରେ ୱେଷ୍ଟ ହେବ। ଏଇଟା କ'ଣ ଗେସ୍ କରନ୍ତୁ, କ'ଣ ଥିବ ଏଥିରେ? କ'ଣ ଭାବୁଛନ୍ତି କ'ଣ ଥାଇପାରେ ବୋଲି? ସାଦା ଡାଲି, କ'ଣ ଘାଣ୍ଟ, ମାଛ, କ'ଣ ଥିବ ବୋଲି ଭାବୁଛନ୍ତି? ମଟନ୍ ନା ଚିକେନ୍, କ'ଣ ଥିବ ଆପଣ ଭାବିକି କୁହନ୍ତୁ, ଜଲ୍ଦି କହିପାରିବେ? ଏଥିରେ ଅଛି, ଦେଖିବା କ'ଣ ଅଛି। କ'ଣ ଥିବ ଗୋଟେ, ଯାହା ତ ଗୋଟେ ଥିବ। ଚିକେନ୍। ଆମର ଆଦତ ଅଛି, ଏଇଟାକୁ ବାଗେଇବୁ ବାଗେଇବୁ ବାଗେଇବୁ, ତା ଭିତରେ ଯାହା ବି ଥିବ ସବୁ କାଢ଼ିନେବୁ। କିଛି ନଥିଲା, କାଢ଼ି ପକେଇଲା, ଆଉ କିଛି କାଢ଼ି ପାରିଲୁନି କହିଲେ ଚଳେ। ଚାଲ ଦେଖିବା, ଆସିଗଲା ଆମର ଚିକେନ୍, ରାଇସ୍, ଅଣ୍ଡା, ପିଆଜ, କାକୁଡ଼ି। ଏଇଟା କ'ଣ? ବିଲାତି ଆଣ୍ଡ ଆଳୁ ଚୋଖା। ଲଙ୍କାଟେ ଗୋଟେ ଦେଇଛି ସାଇଡ଼୍ରେ। ଠିକ୍ ଅଛି, ଷ୍ଟାର୍ଟ କରିବା ଖାଇବା। କେମିତି କ'ଣ ହେଇଛି ଖାଇବା ଦେଖିବା, ପୁଣି କହିବା। ବହୁତ ଜୋରସେ ଭୋକ ଲାଗିଲାଣି ମୋତେ, ଖାଇବା ଆରମ୍ଭ କରିବି, ଆଉ ରହିପାରୁନାହିଁ, ସମ୍ଭାଳି ପାରୁନାହିଁ। ଟିକେ ପାଣି ପିଇଦେବି। ପାଣିଟା ଟିକେ ଗଲେ ଖାଇବାଟା ଠିକ୍ ସେ ଯାଏ, ସେ ହେଲା କଥା। ଆରମ୍ଭ କେଉଁଠି କରିବି ଭାବୁଛୁ? କେଉଁ ପଟୁ ଆରମ୍ଭ କରିବି? ଏଇଟା, ଏଇଟା ନା, ଏଇଟା ନା, ଏଇଠୁ ନା, ଏଇଠୁ ନା, ଏଇଠୁ ଲଙ୍କାଟା ପୁରା ବଡ଼ ଦେଇଛି। ଏଇଠୁ ଭାତ କେଉଁଠୁ ଆରମ୍ଭ କରିବି? କେଉଁଠୁ ଆରମ୍ଭ କରିବି? ପାଣିଠୁ ଆରମ୍ଭ କରିବା। ଟିକେ ପାଣି ପିଇକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି। କୋଲ୍ଡ ଡ୍ରିଙ୍କସ୍ ହେଇଗଲା। ପାଣିଟା ମୋର ଏଇଠି ଥାଉ, କୋଲ୍ଡ ଡ୍ରିଙ୍କସଟା ବି ଥାଉ। ଦୂର ଦୂର ଦୂର, ଆଗ ଭଳିଆ କିଛି ଦରକାର ନାହିଁ। ବୁଝିଲୁ? ସାଲାଡ଼ଟା ଖାଇବା। ଚଳିବ, ଭଲ ଲାଗୁନି ମୋତେ। ୟା ଆଗରେ ଏ ପୁରା ଫିକା। ଏଇଟା ଦେଖିବା ଟିକେ। ଚଳିବ, ୟା ଆଗରେ ଏ ପୁରା ଫିକା। କିନ୍ତୁ ମୋତେ କ'ଣ ଲାଗୁଛି, ପାଣି ପାଣି ଭଳିଆ ଲାଗୁଛି। ତା ସହିତ ସାଦା ଖାଇବା, ପିଆଜ, ତା ସହିତ ଟମାଟୋ ଟିକେ। କମ୍ବିନେସନ୍ କରିକି ଟିକେ ଖାଇବା। ପିଆଜ, ଟମାଟୋ ଆଉ କାକୁଡ଼ି, ତିନିଟାକୁ କମ୍ବିନେସନ୍ କରିକି। ବଢ଼ିଆ ଲାଗିଲା କିନ୍ତୁ ସେଇଟା ପୁରା ଫ୍ଲେଭର୍ ଲାଗିଲା, ପୁରା ଅଲଗା ଟାଇପ୍ର। ଆରମ୍ଭ କରିବା ରାଇସ୍। ଚିକେନଟା ଟିକେ ଦେଖିବା। ଏଇଟା ହେଉଛି ତାର ୱିଙ୍ଗସ୍ ପିସ୍, ୱିଙ୍ଗସ୍ ଯାହାକୁ ଆମେ ଟାଣ ବୋଲିବୁ, ୱିଙ୍ଗସ୍ ପିସ୍। ବଡ଼ ପିସ୍ଟା ମୋତେ ଭଲ ଲାଗେ। ଏଇଟା ବି ୱିଙ୍ଗସ୍ ପିସ୍ ତାର। ତାକୁ ଲେଗ୍ ପିସ୍ କଥା କହିଥିଲି, ଏଇଟା ବୋନ୍ ପିସ୍ଟା ଦେଇଛି ସେ।
ଏ ବି ମିଟ୍ ପିସ୍, ଖାଲି ମିଟ୍ ପିସ୍, ଲେଗ୍ ହିଁ ବାହାରୁନି ଏଠି। ଏଇଟା ଚେଷ୍ଟ ପୋର୍ସନ୍, ଚେଷ୍ଟ ପୋର୍ସନ୍, ଏ ବି ଚେଷ୍ଟ ପିସ୍, ଏ ହड्डी, ଏ ବି ଚେଷ୍ଟ ପିସ୍ଟା। ଲେଗ୍ ହିଁ ନାହିଁ ଏଥିରେ। ମୁଁ ତାକୁ କହିଥିଲି ଲେଗ୍ କଥା, ଲେଗ୍ ହିଁ ନାହିଁ। ଠିକ୍ ଅଛି, ଆରମ୍ଭ କରିବା। ୱିଙ୍ଗସଠୁ ୱିଙ୍ଗସ୍ ଟିକେ ଖାଇବେ, ଖାଆନ୍ତୁ ଟିକେ। ହଉ, ଆପଣମାନେ ଖାଆନ୍ତୁ, ମୁଁ ବି ଖାଉଛି। ଆପଣମାନଙ୍କ ଲଞ୍ଚ ସରିଯାଇଥିବ, ମୋ ଲଞ୍ଚ ଆରମ୍ଭ ହେଲା। ଟେଷ୍ଟ କିନ୍ତୁ ବୋବାଲ ଅଛି, ଯାହା ବି କୁହନ୍ତୁ, ଟେଷ୍ଟ ପୁରା ଅଲଗା ଟାଇପ୍ର ଲାଗୁଛି ପୁରା। ଖାଇଦେବା। ଏକଦମ ବଢ଼ିଆ। ପିଆଜ ଏ ପିସ୍ଟା ମୋତେ ବହୁତ ବଢ଼ିଆ ଲାଗେ, ଖାଇବା ପାଇଁ ମଜା ଅଛି ଏଥିରେ। ଆପଣଙ୍କୁ ଚିକେନରେ ମିଟ୍ ଭଲ ଲାଗେ ନା ତାର ବନ୍ ଭଲ ଲାଗେ କରିବା? ମୋତେ କିନ୍ତୁ ବନ୍ ଗୁଡ଼ାକ ଚୋବେଇବା ପାଇଁ ଭଲ ଲାଗେ। ସଫ୍ଟ ବନ୍ ଆହୁରି ବଢ଼ିଆ ଲାଗେ। ଅଣ୍ଡା ଟିକେ ଖାଇବେ? ଏକଟାର କେଶରଟା ଭଲ ଲାଗେ। ଆଳୁ ଚୋଖା ଟିକେ ଖାଇବା କେମିତି ହେଇଛି ଦେଖିବା। ଆଳୁ ଚୋଖା, ଆଳୁ ଚୋଖାଟା ଆକ୍ଚୁଆଲି ଭାତରେ ଗୋଳେଇ ଖାଇବା ପାଇଁ ଭଲ ଲାଗେ। ଚିକେନ୍ ଆଳୁ ଦେଇନି ତ, ସେଥିପାଇଁ ମୁଁ ଆଳୁ ଚୋଖାଟା ନେଇ ଆସିଥିଲି। ଟେଷ୍ଟ ପୁରା ଅଲଗା ଧାରଣା ଲାଗୁଛି। ଲଙ୍କାଟା ଗୁଡ଼ା ଖାଇଦେଲେ ଓହ ମଜା ଆସିଗଲା ପୁରା। ଟିକେ ଏଟାକୁ ଦଳିଦେବା କି ଏହା ସହିତ? ଦେଖ, ଦଳିଦେବା କେମିତି ଲାଗୁଛି। ଟମାଟୋକୁ ସାଇଡ଼୍ କରିଦେବା। ଅଣ୍ଡାଟାକୁ ଦଳିଦେଲି। ଆଗରୁ ଆମେ ସାନବେଳେ ଏମିତି ଦଳିକି ଖାଉ, ଆଳୁ ଅଣ୍ଡା ଭାତ ସାଙ୍ଗରେ ଦଳିକି ଖାଉ। ଏଥର ମଜା ଟିକେ ଅଲଗା, ସୁପର ଲାଗିଲା। ମସଲା ଟିକେ ଗୋଳେଇବି, ଏଟା ଟ୍ରାଏ କରିବା ଟିକେ ଗୋଳେଇକି ମସଲା। ଏତେ ଖାସ୍ ଲାଗୁନି ଏଇଟା, ଯେମିତି ସିମ୍ପଲ୍ ବାଲା ହେଇଛି, ଔଷଧ ଲାଗୁଛି ପୁରା। ଏଇଟା ବି ଭଲ ଲାଗୁଛି। ଆଦୌ ମସଲା ଫସଲା ଏକ୍ସଟ୍ରା ପଡ଼ିବନି। ଆଳୁ ଚୋଖାର ଟେଷ୍ଟ ପଳେଇବ, ଅଣ୍ଡା ଚୋଖାର ଟେଷ୍ଟ ହିଁ ପଳେଇବ। ଏଇଟା ଗୋଟେ ଦେଇଛନ୍ତି ସ୍କିନ୍ ପିସ୍ଟା। ଟିକେ ଜଲଜିରା ପକେଇଦିଏ। ଜଲଜିରା ଫ୍ଲେଭରଟା ପୁରା ବଢ଼ିଆ ଲାଗୁଛି, ସେଇଥିପାଇଁ ଜଲଜିରା ବହୁତ ଲାଗୁଛି।
ଖାଇବାର ମଜା ଆସିଗଲା ପୁରା। ଡିଫରେଣ୍ଟ ଟେଷ୍ଟ ଥିଲା ପୁରା, ପୁରାପୁରି ଅଲଗା ଟାଇପ୍ରେ। ମୁଁ ଖାଲି ହାଡ଼ ଚୋବାଇବାର ଏକ୍ସପର୍ଟ ହେଲା। ମୋତେ ମିଟ୍ଠୁ ଅଧିକ ଭଲ ଲାଗେ ହାଡ଼ ଚୋବାଇବା ପାଇଁ, ହାଡ଼ ନହେଲେ କଲଜି ପତ୍ରୀ। ନେକ୍ସଟ ଭିଡ଼ିଓରେ ଆମେ କେବେ ଦେଖିଦେବା କଲଜି ପତ୍ରୀ ଖାଇବାର। କିନ୍ତୁ ଏଇ ଯେଉଁ ହାଡ଼ ଯେଉଁ ଚୋବେଇବାର ମଜା ଥାଏ ନା, ଓ ଅଲଗା ଟାଇପ୍ର ଫିଲିଂ ଦିଏ, ପୁରା ପୁରା ଡିଫରେଣ୍ଟ ଫିଲିଂ କହିଲେ ଚଳେ। ଯାହା ବି ହଉ, ଖାଇବା ମଜା ଟିକେ ଅଲଗା। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ମଝିରେ କ'ଣ ହୁଏ, ତଣ୍ଟିରେ ଟିକେ ଲାଗିଗଲା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲ, ଭଲ ଲାଗିବ। ଯାହା ବି ହଉ, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଉଛି। କେତେ ଜଲ୍ଦି ଖାଉଛି ଦେଖିପାରୁଛନ୍ତି ତ? ଏମିତି ଖାଇପାରିବେ? ଖାଇପାରିବେନି। ଏମିତି ଖାଇବା ପାଇଁ ହେଲେ ଏକ୍ସପର୍ଟ ହେବାକୁ ପଡ଼ିବ। କେଉଁ ଭଳିଆ ଏକ୍ସପର୍ଟ ନା, ଯେଉଁମାନେ ଏକ୍ସପର୍ଟ ଭଳିଆ ଖାଆନ୍ତି। ଫାଇନାଲି ମୋ ଖାଇବା ସରିଲାନି। ଖାଇବା ସରିଲା ଏତିକିରେ ବାସ୍। ଚିକେନ୍ ଗୁଡ଼ା ଖାଇ ଦେଇଛି, ରାଇସ୍ ବଳି ପଡ଼ିଲା, ଖାଇପାରୁନାହିଁ।
ମୋର ଖାଇବା ସରିଲାଣି। ଲାଷ୍ଟ ପିସ୍ଟା ଏତେ ବଞ୍ଚିଛି, ଆଉ ଖାଇ ହେଉନି, ପେଟ ଫୁଲ୍ ହେଇଗଲାଣି ମୋର। ମୁଁ ଜାଣିଥିଲି ଟିକେ ବେଶୀ ଯିବ ମୋର। ଗୋଟେ ଅଣ୍ଡାଟେ ଅଛି, ସେଇଟା କିନ୍ତୁ ଚାଲିଯିବ। ଭାତ ଯିବନି ଆଉ ଇଏ ଯିବନି, ସାଲାଡ଼ ଫାଲାଡ଼ ଯିବନି, ଇଏ ବି ବଞ୍ଚିଲା, ସେ ପାଣି ଫାଣି ସବୁ କୋଲ୍ଡ ବି ବଞ୍ଚିଲା। ଯଦି ମୋର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବା ଜମା ଭୁଲିବେନି, ସେୟାର କରିବା ମଧ୍ୟ ଜମା ଭୁଲିବେନି, ସବସ୍କ୍ରାଇବ୍ଟା ନିହାତି ଦେବେ। ସବସ୍କ୍ରାଇବ୍ ଦେବା ହିଁ ମୋ ଜୀବନ ବଞ୍ଚେଇବା କହିଲେ ସମାନ। ସବସ୍କ୍ରାଇବ୍ଟା ନିହାତି କରିବେ ଯେଉଁମାନେ ନୂଆ ଆସୁଛନ୍ତି ମୋ ବ୍ଲଗ୍କୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ବି କରିପାରିବେ। ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ ବି ଦେବି। ଭଲ ଲାଗିଲେ ଆପଣ କମେଣ୍ଟ ବି କରନ୍ତୁ। ଆଉ ମୋର ନୂଆ ଫେସବୁକ୍ ପେଜ୍ ଆସିଯାଇଛି, ସେମ୍ ପେଜ୍ BKJK blog. ସେଠି ବି ଭିଡ଼ିଓ ପାଇପାରିବେ ଆପଣ, ଅଲଗା ଅଲଗା ଭିଡ଼ିଓ ପାଇପାରିବେ, ସେଠି ବି ଦେଖିପାରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି। ଖାଇବା ପିଇବା ମୋର ସରିଲା। ପୁଣି ଦେଖା ହେବା ପୁଣି ନୂଆ ଏକ ବ୍ଲଗ୍ରେ ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ଥିବେ। ଅଣ୍ଡାଟା ରହିଯାଇଥିଲା ମୋ। ଆରେ, ଏଟା ଖାଇନଥିଲୁ, ଭୁଲି ଯାଇଥିଲି। ଏଟା ଖାଇବା ନା ଆଉ। ବ୍ଲଗ୍ଟା ସାରିବା ପୂର୍ବରୁ ଏଇଟା ନ ଖାଇଲେ ହେବ ନା। ଏଇଟା ଟିକେ ଖାଇଦେବା। ଏଇଟା ଖାଇସାରିଲା ପରେ ପୁଣି ବ୍ଲଗ୍ଟାକୁ ସାରିଲେ ଭଲ ଲାଗିଥାନ୍ତା। ଠିକ୍ ଅଛି, ଯଦି ରହିଯାଇଛି, ଆପଣମାନେ ଅଣ୍ଡାଟା ରହିଛି, ଖାଇବେ କହିଥିଲେ, କାହିଁ ଖାଇଲେ ନାହିଁ? ଖାଇଦେଲି। ଅଣ୍ଡାଟା ଖାଇଦେଲେ ଆଉ କିଛି ଖାଇପାରିବିନି, ଇନଫ୍ ହେଇଗଲା ମୋ ପାଇଁ। ଅଣ୍ଡାଟା ମୁଁ ଖାଇଦେଲି। ଏକା ଥରକ ଗଲା। ଅଣ୍ଡା ତ କେଶରଟା ନାହିଁ, ତଟିଆ ଲାଗିଲା।
ଏଇଠି ବ୍ଲଗ୍କୁ ଏଣ୍ଡ କଲି। ପୁଣି ଦେଖା ହେବା ଆମର ନେକ୍ସଟ ନୂଆ ଭିଡ଼ିଓରେ।